ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ତଳି ରୋଉଥିବାର ଭିଡ଼ିଓ ଆଜି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାକୁ ବହୁତ ଲୋକ ପସନ୍ଦ ବି କରିଛନ୍ତି। ମ୍ୟାଡ଼ାମ, ହଠାତ୍ ତଳି ରୋଇବା ପାଇଁ, ଧାନ ରୋଇବା ପାଇଁ ଆପଣଙ୍କର କେମିତି କ'ଣ ଇଚ୍ଛା ହେଲା? ଆଗରୁ ରୋଇଛନ୍ତି ନା ଇଏ କେବଳ ପ୍ରଥମ ଥର ପାଇଁ ବିଲକୁ ଆସିଲେ?
ଦେଖନ୍ତୁ, ମୁଁ ଜଣେ ଚାଷୀ ଘରର ଝିଅ। ଛୁଆବେଳୁ ଦେଖି ଆସିଛି ଏସବୁ ଚାଷ। ଆଉ ଚାଷ କାମ ବି କରେ, ମଝିରେ ମଝିରେ କରେ, ଯେତେବେଳେ ମୋତେ ସମୟ ମିଳେ, ଫୁର୍ସତ ମିଳେ। ଖାଲି ଯେ ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଧାନ ରୁଆରୁ ଆରମ୍ଭ କରି ଧାନ କଟା, ଧାନ ବଛା ସବୁ କିଛିରେ ମୁଁ ଭାଗ ନିଏ, ଯେହେତୁ ମୋତେ ଖୁସି ଲାଗେ। ମୁଁ ଜଣେ ଚାଷୀ ଘରର ଝିଅ, ଚାଷୀ ଘରର ବୋହୂ। ସେଇ ହିସାବରେ ଯୋଉ ଆମ ମୟୂରଭଞ୍ଜ କିମ୍ବା ଓଡ଼ିଶା ପ୍ରାୟ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଆଉ ଚାଷ କାମ ବି କଲେ ମୋତେ ଟିକେ ଆତ୍ମସନ୍ତୋଷ ମିଳେ।
ଆଜ୍ଞା, କିନ୍ତୁ ଇଏ ଚିତ୍ର ଆମେ ମୁଖ୍ୟତଃ ଯେତେବେଳେ ଇଲେକ୍ସନ ଆସେ, ନେତାମାନେ ନେତ୍ରୀମାନେ ଏମିତିଆ କରୁଥିବା ଦେଖୁ ଆମେ। ଏବେ ତ ଇଲେକ୍ସନ ନାହିଁ, ହଠାତ୍ ଆପଣଙ୍କର ଇଏ ଏକ ମାନେ ଚାଷ ପାଇଁ ଆଗ୍ରହ ନା ପଲିଟିକାଲ ଷ୍ଟଣ୍ଟ ବୋଲି କହିବୁ?
ନାଇଁ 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 ନାଇଁ, ବିଲକୁଲ ନାଇଁ। ଆପଣମାନେ ଆପଣ ଜାଣିଥିବେ ଯେ କି ମୁଁ ପ୍ରଥମରୁ ମୁଁ ଜଣେ ଚାଷୀ ଘର ଝିଅ, କୁର୍ମୀ ଝିଅ। ଆଉ ଚାଷ ହେଲା ଆମର ପେସା, ଆମର ପରିଚୟ, ଯୋଉଟା କି ଆମେ ବାପାଙ୍କ ଘରୁ କୁହନ୍ତୁ, ଶାଶୁ ଘରେ କୁହନ୍ତୁ, ଆମର ଘରେ ସମସ୍ତେ ଭାଉଜରୁ ଆରମ୍ଭ କରି ଆମ ଝିଅମାନେ ପ୍ରାୟ ସମସ୍ତେ ଆମେ ଚାଷ, ଯେତେବେଳେ ବିଲ କାମ ହୁଏ, ଆମେ ଯୋଉ କାମ କରନ୍ତି ଯୋଉ ଲେବର, ତାଙ୍କ ସହିତ ଆମେ ଆମର ଯୋଉ ଭାବ ସେୟାର କରିବା ପାଇଁ ଆମକୁ ଭଲ ଲାଗେ। ତେଣୁ ମତେ ଖୁସି ଲାଗେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ
ଆପଣ ରାଜନୀତିକୁ ଆସିବା ପୂର୍ବରୁ ଏସବୁ କରୁଥିବେ ନା ମ୍ୟାଡାମ? ଆଉ ରାଜନୀତିକୁ ଆସିଲା ପରେ, ସାଂସଦ ହେଲା ପରେ କଣ ଏସବୁ କରୁଛନ୍ତି ଆଉ?
ନିଶ୍ଚୟ ନିଶ୍ଚୟ। ନାଇଁ ନାଇଁ, ଦେଖ, ହଁ, ଏବେ ବି ମୁଁ ଦେଖନ୍ତୁ, ରାଜନୀତି ଜାଗାରେ ଆଉ ଯୋଉଟା କି ଆମର ପରିଚୟ, ଆମେ ଯୋଉଠି ଚାଷୀ ଘର ଝିଅ, ତା ସହିତ ଚାଷ ପ୍ରାୟ ଆମେ ଘରେ ସବୁବେଳେ ଆମର ଚାଷ ଉପରେ ଆମେ ନିର୍ଭର କରୁ। ଆଉ ତେଣୁ ରାଜନୀତି ରହିଛି ରାଜନୀତି ବାଟରେ, କିନ୍ତୁ ଯେତେବେଳେ ମୁଁ ଦେଖେ ବିଲ କାମ ହଉଛି କିମ୍ବା ଧାନ କଟା ହଉଛି, ରୁଆ ହଉଛି, ସେତେବେଳେ ମୁଁ ନିଜକୁ ରୋକିପାରେନି। ମୋତେ ଖୁସି ଲାଗେ ସେମାନଙ୍କ ସହିତ କାମ କରିବାକୁ, ସେମାନଙ୍କ ସହିତ ମିଶିବାକୁ। ଯେଟାକି ଆମେ ଆମର ମୟୂରଭଞ୍ଜରେ ପ୍ରାୟ ଆମେ ସମସ୍ତ ପ୍ରାୟ ଲୋକ ଦେଖନ୍ତୁ ଚାଷ କାମ କରନ୍ତି କିମ୍ବା ଚାଷ ଉପରେ ଆମେ ନିର୍ଭର କରୁ। ଆମ ପରିବାର ସେଠି ମୋ ଭାଉଜ ମାନେ, ଦୁଇ ଭାଉଜ ବି ଅଛନ୍ତି। ମୋ ଘର, ମୋ ବାପାଙ୍କ ଘର ଜମିରେ ଯୋଉ ଘର ସାଇଡରେ ସେଇଠି ଚାଷ ହଉଥିଲା। ମୁଁ ଯାଇଥିଲି ଗାଁକୁ, ମୋତେ ଖୁସି ଲାଗିଲା। ମୁଁ କହିଲି ମୁଁ ବି କରିବି। ତେଣୁ ମୁଁ ଯାଇକିନା କଲି। ମୋ ଭାଉଜମାନେ କରୁଥିଲେ, ମୁଁ ତାଙ୍କ ସହିତ ସେୟାର କଲି।
ମ୍ୟାଡାମ, କେବେ ସଂକୋଚ ଆସେ ନା ରାଜ୍ୟସଭାର ସାଂସଦ ଯାଇକି ତଳି ରୋଇବେ କି ଆପଣଙ୍କୁ କହୁଥିବେ କି ସାଂସଦ ହେଲେଣି ଆପଣ, ରାଜନୀତିକୁ ଆସିଲେଣି, ଏତେ ବଡ ପଦବୀରେ ଅଛନ୍ତି, କଣ ଯାଇକି ବିଲରେ ପଶୁଛ, ଏମିତି କେହି କିଛି କୁହନ୍ତିନି କି ମନରେ କେବେ ସଂକୋଚ ବି ଆସେନି ଆପଣଙ୍କର?
ତା ସହିତ ନାଇଁ, ମୋ ମନରେ କେବେ ସଂକୋଚ ଆସେନି। ମୁଁ ଜଣେ ସାଧାରଣ ମଣିଷ, ତେଣୁ ମୁଁ ସାଧାରଣରୁ ଅତି ସାଧାରଣ ମୁଁ ପସନ୍ଦ କରେ। ମୋର ଜୀବନଶୈଳୀ ସାଧାରଣ ମଣିଷ ଭାବରେ ମୁଁ ପସନ୍ଦ କରୁଛି। ସାଂସଦ ଜାଗାରେ ଯେତେବେଳେ ପାର୍ଲାମେଣ୍ଟ ଯିବା ସେତେବେଳେ ସାଂସଦ, ତାପରେ ଯେତେବେଳେ ଲୋକ ଏଠି ବି ଖାଲି ଚାଷ କାମ ହଉ କିମ୍ବା ଯେକୌଣସି ଲୋକଙ୍କ ସହିତ ଯେତେବେଳେ ମୁଁ ମିଶେ, ସେତେବେଳେ ମୁଁ ଜଣେ ସାଧାରଣ ଲୋକ ଭାବରେ ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥାଏ। ତେଣୁ ମୁଁ ସବୁବେଳେ ନିଜକୁ ସାଧାରଣ ଲୋକ ଭାବେ।
ଆଜ୍ଞା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ରାଜ୍ୟସଭା ସାଂସଦ ମମତା ମହନ୍ତ ମ୍ୟାଡାମ ଯୋଡ଼ି ହେଇଥିଲେ। କହିଲେ କି ଚଷା ଘର ଝିଅ ଆମେ ଏବଂ ଯେତେବେଳେ ଚାଷ କାର୍ଯ୍ୟ ହୁଏ ଦେଖିଲେ ବହୁତ ଖୁସି ଲାଗେ, ମନ ସମ୍ଭାଳି ହୁଏ ନା, ସେଥିପାଇଁ ବିଲକୁ କେବେ କେବେ ପଳେଇ ଯାଏ, ଯୋଉଥିପାଇଁ ଏ କାମ ହଉଥିଲା ଏବଂ ମୁଁ ଚାଲି ଯାଇଥିଲି ଧାନ ରୋଇବା ପାଇଁ।